ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ବନ୍ଦର ନଗରୀ ଧାମରାରେ ବ୍ୟୋମକେଶଙ୍କର ଶକ୍ତି ପ୍ରଦର୍ଶନ। 5 କିଲୋମିଟର ବାଇକ୍ ରାଲିରେ ସାମିଲ ହେଲେ ହଜାର ହଜାର ସମର୍ଥକ। ସରକାରରେ ନଥିଲେ ମଧ୍ୟ ଲୋକଙ୍କ ସାଙ୍ଗରେ ବିଜୁ ଜନତା ଦଳ ରହିଛି ଓ ରହିଥିବ ବୋଲି କହିଲେ ବ୍ୟୋମକେଶ। ସରକାରୀ କ୍ଷମତା ଦେଖାଇ ଧାମରା ଅଞ୍ଚଳରେ ଶ୍ରମିକ ଖଟିଖିଆମାନଙ୍କର ହକ୍କୁ ସରକାରୀ ଦଳର ନେତାମାନେ ଛଡ଼ାଇ ନେଇପାରିବେ ନାହିଁ ବୋଲି ଆଜି ବନ୍ଦର ନଗରୀ ଧାମରାଠାରେ ଚାନ୍ଦବାଲି ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଧାମରା ଅଞ୍ଚଳରେ ଥିବା ଧାମରା, ଦୋସିଙ୍ଗା, ଜାଗୁଳା, ବାଉଁଶଡ଼ା, ପଞ୍ଚୁଟିକ୍ରି, କଇତଖୋଲା, କରଞ୍ଜମାଳ ଓ କରଣପଲ୍ଲୀ ଆଦି 8ଟି ପଞ୍ଚାୟତର ଦଳର ସାଂଗଠନିକ କ୍ଷମତାକୁ ବୃଦ୍ଧି କରାଇବା ପାଇଁ ଡକରା ଦେଇଥିଲେ ବ୍ୟୋମକେଶ ରାୟ। ଆଜି ଦୋସିଙ୍ଗା ବଜାରଠାରେ କର୍ମୀ ସମ୍ମିଳନୀ କରି ନିଜ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ସାହସ ସୃଷ୍ଟି କରିଛନ୍ତି। ମୁଜିବୁର ଅଲି ଖାଁଙ୍କ ପୌରୋହିତ୍ୟରେ ଏହି ସମାବେଶରେ ବିଧାୟକଙ୍କ ସହ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ଲେଙ୍କା, ଅଶୋକ ଜେନା, ଜାଗୁଳା ସରପଞ୍ଚ ସୁରେଶ ସେଠୀ, ଦୋସିଙ୍ଗା ସରପଞ୍ଚ ରାମକୃଷ୍ଣ ଜେନା, ବନବିହାରୀ ମାଇତି, ସୁକୁମାର ଜେନା, ନିରଞ୍ଜନ ମଣ୍ଡଳ, ଅନନ୍ତ ବିଶ୍ୱାଳ, ଦୁଲାଲ ସିଂ, ସମିତି ସଭ୍ୟା ମମତା ବାଳା ସେଠୀ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ପ୍ରାରମ୍ଭରେ ଧାମରା ଡିଆଇ ରୋଡଠାରୁ ଦୋସିଙ୍ଗା ବଜାର ଯାଏଁ ଏକ ବିଶାଳ ବାଇକ୍ ରାଲି କରି ବିଧାୟକଙ୍କୁ ପାଛୋଟି ନେଇଥିଲେ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ।
ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ବିଜୁ ଜନତା ଦଳକୁ ଆଗାମୀ ଦିନରେ କିଭଳି ଭାବରେ ମଜବୁତ କରାଯିବ, ବିଶେଷ କରିକି ପଞ୍ଚାୟତ ଇଲେକ୍ସନରେ କିଭଳି ଭାବରେ ମଜବୁତ କରାଯିବ, ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ 2029 ମସିହାରେ ପୁନଶ୍ଚ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସବୁ କର୍ମୀମାନେ ଶପଥ ନେଇଥିଲେ। ଏବଂ ଦୋସିଙ୍ଗା ପଞ୍ଚାୟତରେ ବିଜୁ ଜନତା ଦଳ ସବୁବେଳେ ସବୁ ଇଲେକ୍ସନରେ ଆଜି ପର୍ଯ୍ୟନ୍ତ ଲିଡ୍ କରି ଆସିଛି ଏବଂ ଭବିଷ୍ୟତରେ କିଭଳି ଭାବରେ ସଂଗଠନ ସୁଦୃଢ଼ ରହିବ, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା। ଏବଂ ଆମ ସାଙ୍ଗରେ ଆଠ ପଞ୍ଚାୟତର ସମସ୍ତ ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ ଏବଂ ଦୋସିଙ୍ଗା ପଞ୍ଚାୟତର ସମସ୍ତ ଆଗଧାଡ଼ିର ନେତୃତ୍ୱ ମାନେ ଉପସ୍ଥିତ ଥିଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜିର ଏଇ କାର୍ଯ୍ୟକ୍ରମ ପାଇଁ। ଏଇଭଳି ସଂଗଠନକୁ ମଜବୁତ କରିବା ପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆଗାମୀ ଦିନରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିବାକୁ ଯାଉଛୁ।
ଏବଂ ବହୁ ଲୋକ ମଧ୍ୟ ଏଠି ଉପସ୍ଥିତ, ମା ଭଉଣୀମାନେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ଅଛନ୍ତି। କର୍ମୀ ସମ୍ମିଳନୀ ଉଦ୍ଦେଶ୍ୟ ଥିଲା ଯେ କର୍ମୀଙ୍କ ଭିତରେ ଗୋଟେ ସକ୍ରିୟତା ଆଣିବା ପାଇଁ। ଲୋକମାନେ ହତୋତ୍ସାହିତ ହେଇପଡ଼ିଛନ୍ତି। କିନ୍ତୁ ନୂଆ ସରକାର ଆସିବା ପରଠାରୁ ଓଡ଼ିଶାର ବା ଏ ଅଞ୍ଚଳର ମାନେ ମୁଠାଏ ମାଟି କୋଉଠି ପକେଇଲେ କୌଣସି ନୂଆ ପ୍ରକଳ୍ପ ମଧ୍ୟ ଆରମ୍ଭ ହେଇନାହିଁ। ଯେଉଁ ସବୁ ପୁରାତନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଠପ୍ ହେଇଯାଇଛି। ଏବଂ ଏଠି ଲୋକମାନଙ୍କ ଭିତରେ ମଧ୍ୟ ନୂଆ ସରକାର ପ୍ରତି ଗୋଟେ ଘୃଣା ଭାବ ଆସିଗଲାଣି, ଆସ୍ଥା ତୁଟିଗଲାଣି। ଇଏ ସରକାର ଦ୍ୱାରା କିଛି ହେଇପାରିବନି, କୌଣସି ନୂଆ ପ୍ରକଳ୍ପ ହଉନି ଏବଂ ଧାନ ବିକ୍ରି ହେଇପାରୁନି, ବେକାରୀ ସମସ୍ୟାର ସମାଧାନ ହେଇପାରୁନି। ଏସବୁ କଥା ଲୋକଙ୍କର ଯେଉଁ କ୍ରୋଧ, ତାକୁ ଆଜି ପରିସ୍ଫୁଟ ହେଇଛି। ଏବଂ ଆଗାମୀ ଦିନରେ ସରକାର ଯଦି ନିଜକୁ ସୁଧାର ନ ନିଅନ୍ତି, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କାମ ନ କରନ୍ତି, ତାହେଲେ ଜୋରଦାର ଆନ୍ଦୋଳନ ହେବ।
ଆଜି ଯେଉଁ କର୍ମୀ ସମ୍ମିଳନୀ ଦଶିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି, ସଭାପତି ମୁଜିବାବୁ ତାଙ୍କ ଆହ୍ୱାନ କ୍ରମେ ଆମେ ଆଠ ପଞ୍ଚାୟତ ଏକତ୍ରିତ ହେଇଥିଲୁ। ଆମ ଗଣରେ ଏମଏଲଏ ଏବଂ ପୂର୍ବତନ ଚେୟାରମ୍ୟାନ ମଧ୍ୟ ଅଛନ୍ତି। ଆଜି ଯେଉଁ କର୍ମୀ ସମ୍ମିଳନୀ ଆମ କର୍ମୀମାନଙ୍କୁ ଉତ୍ସାହିତ ଏବଂ ତାଙ୍କୁ ସଚେତନ ଦେବା ପାଇଁ, ଯେହେତୁ ସେମାନେ ଦୁର୍ବଳ ହେଇଛନ୍ତି ଯେ ଦଳ ଦିଆ ସବୁ କାର୍ଯ୍ୟକ୍ରମ ଯେଉଁ ଦେଖି ସେମାନେ ଭୟଭୀତ ହେଉଛନ୍ତି, ତେଣୁ ତାଙ୍କୁ ସତ୍ସାହ ଦେବା ପାଇଁ ଏବଂ ତାଙ୍କୁ ପୁଣି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଜାଡ଼ିବା ପାଇଁ ଏ କର୍ମୀ ସମ୍ମିଳନୀ କରାଯାଇଛି।
କର୍ମୀ ସମ୍ମିଳନୀ ହେଉଥିଲା। ଏ କର୍ମୀ ସମ୍ମିଳନୀରେ ଆମର ପ୍ରିୟ ବିଧାୟକ ଯୋଗ ଦେଇଥିଲେ। ଆଗାମୀ ଦିନରେ କେମିତି 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, କେମିତି କର୍ମୀମାନଙ୍କୁ ଉତ୍ସାହିତ କରାଯିବ, କର୍ମୀମାନେ କେମିତି ରହିବେ, ଯେହେତୁ ରାସନ କାର୍ଡ଼, ଇନ୍ଦିରା ଆବାସ, ଭତ୍ତା ମାନେ ସରକାର ଦ୍ୱାରା ତାକୁ କାଟି ଦେଉଛି, ତା ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଗାମୀ ଦିନରେ। ଆଉ କମ୍ପାନୀ ଯାହା ମନମୁଖୀ କରୁଛି, ଚାକିରି ଦେବାର, କଣ୍ଟ୍ରାକ୍ଟ ଦେବାର, ଆଉ ଯେଉଁ ଆମ ବିଜେଡ଼ି ତରଫରୁ ନେଇକି ସେ ବିଜେପି କରେଇ ଦେଇକି ଯେଉଁ ଚାକିରି ଦେଉଛି, ତା ପ୍ରତିବାଦରେ ଆଠ ପଞ୍ଚାୟତ ନେତା ଆଜ ରାସ୍ତା ଓହ୍ଲେଇକି ତା କମ୍ପାନୀ ବନ୍ଦ କରିବୁ। ଏଇଥିପାଇଁ ଆମ କର୍ମୀ ସମ୍ମିଳନୀ ହେଇଥିଲା।
ଯୋଉ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି, ଆପଣମାନେ।
ଯୋଉ ବ୍ୟକ୍ତି ଭଲ, ଓଡ଼ିଶାବାସୀ ତାକୁ ଚାହୁଁଛନ୍ତି। ସେମାନେ ଭୋଟ ଚୋରି କରିକି ହୁଅନ୍ତୁ, ଯାହା କରନ୍ତୁ, ସେମାନେ ଜିତିଛନ୍ତି ହଁ, କିନ୍ତୁ ସୁପୁତ୍ର ନବୀନ ବିଜୁ ପଟ୍ଟନାୟକର ପୁଅର କାମ ଐତିହାସିକ। ସେ କାମ କରି ଯାଇଛନ୍ତି। ଆପଣମାନଙ୍କୁ ଏଟା ମାନିବାକୁ ପଡିବ ସବୁ ଦଳ ଲୋକଙ୍କୁ। ସେ କାମ କରିପାରିବେ କାହିଁ ଜଣେ ସେମିତି ବ୍ୟକ୍ତି ଜନ୍ମ ହେଇନାହିଁ ଓଡ଼ିଶାରେ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।